ଆଜି ସକାଳୁ ସକାଳୁ ଫାଷ୍ଟ ଉଠି ସାରିଲା ପରେ ଫ୍ରେଶ୍ ହେଇକିରି କିଛି ଆପଲ୍ ଆଉ କିଛି ଆଲମଣ୍ଡ ଏମିତି କିଛି ଖାଇସାରିଲା ପରେ ଛାତ ଉପରକୁ ଆସିଗଲି ସବୁ କପଡ଼ାକୁ ଶୁଖାଇବା ପାଇଁ। ଏବେ କିଛି ଦିନ ହେବ ପୁରା ମେଘ କରୁଛି, ଟୋଟାଲି ଖରା ହେଉନି। ଆଜି ଯେହେତୁ ଟିକେ ଖରା ହେଇଛି, ସେଥିପାଇଁ ସବୁ କପଡ଼ାକୁ ସଫା କରିଦେଇଛି। ଆଗକୁ ଯେହେତୁ ମାଣବସା ଗୁରୁବାର ଆସୁଛି, ମମି ସବୁ ଖଟୁଳିକୁ କାଢ଼ି ଦେଇଛି, ସଫା କରିଦେଇଛି ଆଉ ମୋତେ କହିଲା ଖରାରେ ଟିକେ ଶୁଖାଇ ଦେବା ପାଇଁ। ତ ଏଠି ମୁଁ ସବୁ ଖଟୁଳିକୁ ଆଣିକି ଶୁଖେଇ ଦେଲି। ତାପରେ ଶୁଖି ଯାଇଥିବା କପଡ଼ାକୁ ଏଠି ଗୋଟେଇକି ଆଣିଦେଲି ଆଜି। ତାପରେ ଲଞ୍ଚ କରିଥିଲି। ଲଞ୍ଚରେ ଭାତ, ଡାଲି, ତୋରଡ଼ା ଆଳୁ ଭଜା ଏମିତି ସାଧା ଖାଇବା ଖାଇସାରିଲା ପରେ ସବୁ କପଡ଼ା ଗୋଟେଇକି ଆଣିଥିବା କପଡ଼ାକୁ ଏଠି ମୁଁ ଫୋଲ୍ଡ କରିଦେଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ସବୁ ଟ୍ୟୁସନ୍ ପିଲା ଆସିଯିବେ, ଘର ଝାଡ଼ୁ ବି କରିବାର ଅଛି। ତାପରେ ଘର ଝାଡ଼ୁ କରିସାରିଲା ପରେ ମୁଁ ଟ୍ୟୁସନ୍ କରିଦେଇଥିଲି। ଟ୍ୟୁସନ୍ ସରିଲା ପରେ ମୁଁ ଯାଇଥିଲି ଟିକେ ମାର୍କେଟ, କାହିଁକିନା କିଛିଟା ନୋଟ୍ କିଣିବାର ଥିଲା ମୋର। ତ କିଛି ନୋଟ୍ କିଣାକିଣି କରିକି ଆସିଲା ପରେ ସିଲି ବନେଇଥିଲା ପାସ୍ତା। ଏଠି ମୋତେ ଏତେ ଟେଷ୍ଟ ଇଚ୍ଛା ନାହିଁ ପାସ୍ତା ଖାଇବା ପାଇଁ, ତଥାପି ଟିକେ ପାସ୍ତା ଖାଇ ଦେଇଥିଲି। ତାପରେ ରାତିରେ ଡିନର୍ କରିଥିଲି ଭାତ, ଡାଲି, ପତ୍ରକୋବି, ବିନ୍ସ ଆଳୁ ଭଜା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।